ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ଥିଲା କଟଅଫ୍ ବିଷୟରେ ଆଜି ଡିସ୍କସନ୍ କରିବା। କଟଅଫ୍ ତ ନୁହେଁ, ଏହା ଏକ ପ୍ରିଡ଼ିକ୍ସନ୍, ଯାହା ଜାଣିପାରନ୍ତି ପ୍ରିଡ଼ିକ୍ଟ କରାଯାଉଛି, ଯାହାଫଳରେ ଆପଣମାନେ ଆଶା ରଖିବେ। ଯେଉଁମାନେ ବି ଆଶାୟୀ ଅଛନ୍ତି, ଆପଣମାନେ ଭାବୁଛନ୍ତି ଯେ ମୋର, ଦେଖନ୍ତୁ, ଯେଉଁମାନେ ବି ଆଶାୟୀ ଅଛନ୍ତି ସେମାନେ ଭାବୁଛନ୍ତି କି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟଟି ହେବ, ସେଇ ସ୍କିଲ୍ ଟେଷ୍ଟ ପାଇଁ ମୁଁ ଇଲିଜିବୁଲ୍ ହେବି କି ନାହିଁ। ବହୁତ ପିଲାମାନଙ୍କର ମନରେ ଡାଉଟ୍ ମଧ୍ୟ ଅଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ସ୍କିଲ୍ ଟେଷ୍ଟଟି ହେବ, ସେଇ ସ୍କିଲ୍ ଟେଷ୍ଟରେ ମୁଁ ଯିବି କି ନାହିଁ। ତ ଏହା ବହୁତ ପିଲାମାନଙ୍କର ଡାଉଟ୍ ଅଛି। ମୁଁ ଆଶା କରୁଛି ଆପଣମାନଙ୍କ ମନରେ ମଧ୍ୟ ଡାଉଟ୍ ଥିବ। ଯେଉଁମାନଙ୍କର ଡାଉଟ୍ ଅଛି ସେମାନେ ଦେଖିପାରିବେ ଏ ଭିଡ଼ିଓକୁ। ଅଦରୱାଇଜ୍ ସେମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି ଏ ଭିଡ଼ିଓ ପ୍ରତି, ସେମାନେ ସ୍କିପ୍ କରିକି ମଧ୍ୟ ଯାଇପାରନ୍ତି। ବଟ୍ କିଛି ବି ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଯଦି ଭଲ କମେଣ୍ଟ ଦେବେ ରଖିବି, ଖରାପ କମେଣ୍ଟ ଦେବେ ଯଦି ଡିଲିଟ୍ କରିଦେବି। ତ ଦେଖନ୍ତୁ, ଯଦି ମୋର କଥାରେ ସହମତ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କମେଣ୍ଟରେ ମଧ୍ୟ ଲେଖିବେ। ତ ଦେଖନ୍ତୁ, ଯେଉଁମାନେ ମୋ କଥାରେ ସହମତି ନୁହନ୍ତି ସେମାନେ ସ୍କିପ୍ କରିପାରନ୍ତି। ଏହା ଗୋଟିଏ ପ୍ରିଡ଼ିକ୍ସନ୍। ଦେଖନ୍ତୁ, ଏହା ଗୋଟିଏ ହେଉଛି ପ୍ରିଡ଼ିକ୍ସନ୍, ଯାହା ଆପଣମାନଙ୍କୁ ହେଲ୍ପ କରିବ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରାଇବା ପାଇଁ। ବହୁତ ପିଲା ଭାବୁଥିବେ ସ୍କିଲ୍ ଟେଷ୍ଟ ପ୍ରିପେୟାର କରୁନଥିବେ କି ହଁ, ସମସ୍ତେ କହୁଛନ୍ତି ମୋର ତ 160 ପ୍ଲସ୍ ରହୁଛି, ମୋର 150 ପ୍ଲସ୍ ରହୁଛି, ସମସ୍ତେ କହୁଛନ୍ତି ଏଇ ପ୍ରକାର, ତାହେଲେ କ'ଣ କଟଅଫ୍ 150 60 ପ୍ଲସ୍ ଚାଲିଯିବ? ମୋର ତ ରହୁଛି 130 ପ୍ଲସ୍, ତାହେଲେ ମୁଁ ପ୍ରିପାରେସନ୍ କରିବି କି କରିବି ନାହିଁ? ତ ଏ ପ୍ରକାର ଆପଣମାନଙ୍କର ଚିନ୍ତାଧାରା ରହୁଛି। ମୁଁ ଆଶା କରୁଥିବି ଏ ପ୍ରକାର ଚିନ୍ତାଧାରା ଆପଣମାନଙ୍କ ମନରେ ରହୁଛି। ତ ଏ ପ୍ରକାର ଚିନ୍ତାଧାରା ଯଦି ରହୁଛି, ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ପୁରା ଦେଖନ୍ତୁ ପୁରା ନିଶ୍ଚିତ ହେଇଯିବେ ଯେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିବେ କି କରିବେନି, ଆପଣମାନେ ପୁରା ସିଓର ହେଇଯିବେ। ତ ଆଶା କରୁଛି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରୁଛେ। ଆପଣଙ୍କର ବହୁତ ପିଲା କହୁଛନ୍ତି ଯେଉଁ 160 ପ୍ଲସ୍, ଏଇଟା ମନେ ରଖନ୍ତୁ, ଯେଉଁ କହୁଛନ୍ତି ପିଲାମାନେ, ଯେଉଁ ପିଲାମାନେ କହୁଛନ୍ତି 160 ପ୍ଲସ୍ ନା, ତ 160 ପ୍ଲସ୍ ବହୁତ ବହୁତ ପିଲା କହୁଥିବେ 160 ପ୍ଲସ୍, ଆଉ କିଛି ପିଲା କହୁଥିବେ ଆପଣଙ୍କର 150 ପ୍ଲସ୍, 155 ପ୍ଲସ୍। ତ ଏଇ ପ୍ରକାର କହୁଛନ୍ତି। ଗୋଟିଏ କଥା ମନେ ରଖନ୍ତୁ, କ୍ୱେଶ୍ଚନ୍ ଲେଭେଲ୍ ଏତେ ଇଜି ଆସିଛି ଯେ ପିଲାମାନେ ସମସ୍ତେ ଭାବୁଥିବେ ଯେ ଯେଉଁମାନେ ହଁ ରଖିଥିବେ ଜଣେ ଦୁଇ ଜଣ ଏପରି 10 ଜଣ ଆପଣଙ୍କର ରଖିଥିବେ, ଷ୍ଟେଟ୍ ସରି ଡିଷ୍ଟ୍ରିକ୍ଟରେ ରଖିଥିବେ। ବଟ୍ ଯଦି ଜଣେ 150 ଜଣେ ଯଦି ରଖି ବି ଦେଇଛି, ତ ଆଉ 10 ଜଣଙ୍କୁ ପଚାରିଦେଲାରୁ ସେ ଯଦି ରଖିପାରିନି, ବାଇଚାନ୍ସ ସେ ଯଦି ତାଠୁ ଭଲ ପଢ଼ୁଥିବ କି ତା ପାଖାପାଖି ପିଲା ହେଇଥିବ, ସେ ଯଦି 150 ଯଦି ରଖିନାହିଁ, ସେ ଯଦି 130 ସ୍କୋର କରିଛି, ସେ ଯଦି 130 ବା 120 ସ୍କୋର କରିଛି, ତ ସେ ଆଉ ଜଣ କଥା ସେ ଭାବିବ, ଯଦି ସେ 150 କରିଛି ତ ସିଏ ଆଉ ଜଣକୁ ପଚାରିଲା 120 ବାଲାକୁ, 120 ବାଲା କ'ଣ କହିବ? ସେ କହିବ କି 120? ସେ ବି ଜମାରୁ 120 କହିବନି, ସେ ବି କହିଦେବ 150 155 ମୋର ରହୁଛି। Because ଯଦି ସେ କମ୍ କହିବ ତା ଆଗରେ ଛୋଟ ବନିଯିବ। ଏହିପରି ବହୁତ ପିଲା ଭାବୁଛନ୍ତି। ଦେଖନ୍ତୁ, ପିଲାମାନଙ୍କର ମୁଁ ଯାହା ମାଇଣ୍ଡ ସେଟ୍କୁ ନେଇକି କହୁଛି, ଆପଣମାନଙ୍କୁ ମତ ହେବେ କି ନାହିଁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ବଟ୍ ପିଲାମାନଙ୍କ ମତ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ତ ଜଣେ 150, ଏହିପରି ବି ପିଲା ବହୁତ ଥିବେ ଆପଣଙ୍କର, 150, ଜଣେ 150 ରଖିଦେଇଛି, ଜେନ୍ୟୁନ୍ରେ ରଖିଛି, ବଟ୍ ଆଉ ଜଣଙ୍କୁ ପଚାରିଲା ଯେ ତୋର କେତେ ଅଛି? ଯଦି 120, ସେ ଭଲ ପିଲା ମଧ୍ୟ ଯଦି 120 ରଖିଦେଇଛି, ସେ 120 କହିବା ପାଇଁ ଲଜ୍ଜା ଅନୁଭବ କରି ସେ କହିଦେଉଛି କେତେ? 150 155, ମୋର 160 ରହିଯାଉଛି। ତ ପ୍ରାୟ ସମସ୍ତଙ୍କ ମୁହଁରୁ ଦେଖିବାକୁ ମିଳିବ 150 ପ୍ଲସ୍, 150 ପ୍ଲସ୍, 150 ପ୍ଲସ୍। ବଟ୍ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଆପଣମାନେ ଜାଣିପାରିବେ 150 ପ୍ଲସ୍ କି 120 ପ୍ଲସ୍ କି 130 ପ୍ଲସ୍ ଆପଣଙ୍କର କଟଅଫ୍ ଯାଉଛି। ତ ଏହା ହେଉଛି ଖାଲି ଏ ଗୋଟିଏ ଏକ୍ଜାମ୍ ନୁହେଁ। ଦେଖନ୍ତୁ, ଯେତେ ବି ଓଡ଼ିଶାରେ ଏକ୍ଜାମ୍ ହେଉ, ସେଣ୍ଟ୍ରାଲରେ ଏକ୍ଜାମ୍ ହେଉ, ସେଣ୍ଟ୍ରାଲକୁ ଏକ୍ଜାମ୍ ତ ବାଦ ଦେଇଦେବା, ଯଦି ଆମେ ଓଡ଼ିଶା ଏକ୍ଜାମ୍ କଥା କହିବା, ଯେତେ ବି ଓଡ଼ିଶା ଏକ୍ଜାମ୍ ହେଇଛି ମୁଁ ଦେଖିଛି, ସବୁ ଓଡ଼ିଶା ଏକ୍ଜାମ୍ରେ ଯେତେ ବି ପିଲା ଆସିଛନ୍ତି କହୁଛନ୍ତି, ଧର 100 ମାର୍କ ଏକ୍ଜାମ୍ ଯେଉଁଠି ହୁଏ, ସମସ୍ତେ କୁହନ୍ତି 85, 90, 90 ପ୍ଲସ୍ ରହିବ ଆପଣଙ୍କର, 90 ପ୍ଲସ୍ ସମସ୍ତେ କୁହନ୍ତି ରହିବ। ତାହେଲେ 90 ପ୍ଲସ୍ ଯଦି ରହିବ ଆପଣଙ୍କର 65 60 କଟଅଫ୍ କିପରି ଯାଏ? ତ ଦେଖନ୍ତୁ, 65 60 କଟଅଫ୍ କ'ଣ ପାଇଁ ଯାଏ? ଯଦି ସମସ୍ତେ 85 90 ରଖିଛନ୍ତି, ତାହେଲେ ମିନିମମ୍ ତ 75 ପ୍ଲସ୍ ତ କଟଅଫ୍ ଯିବା କଥା ହିଁ ଯିବା କଥା, ବଟ୍ 65 କଟଅଫ୍ କ'ଣ ପାଇଁ ଚାଲିଯାଏ, ତାର ମଧ୍ୟ ରିଜନ୍ ଅଛି। ଦେଖନ୍ତୁ, ସମସ୍ତେ ବହୁତ ପିଲା ମଧ୍ୟ ମିଛ କଥା ମଧ୍ୟ କୁହନ୍ତି। ସେମାନେ ଭାବନ୍ତି ଯେ ମୋର ସ୍କୋର୍ ମୁଁ କହିଦେଲେ, ମୁଁ କମ୍ ରଖିଛି କହିଦେଲେ ମୋତେ ଲଜ୍ଜା ଲାଗିବ, ତ ମୋତେ କ'ଣ ଭାବିବେ, ଏତେ ଇଜି କ୍ୱେଶ୍ଚନ୍ରେ ମୁଁ ଏତେ କମ୍ ମାର୍କ ରଖିଲି। ତ ବହୁତ ପିଲା ଏଇ ପ୍ରକାର ଚିନ୍ତାଧାରା ରଖିକି ମିଛ ମଧ୍ୟ ପିଲାମାନଙ୍କ ସହିତ ସେୟାର କରୁଛନ୍ତି, ମୋର ଏତେ ମାର୍କସ୍, ମୋର ସେତେ ମାର୍କ। ବଟ୍ ଆକ୍ଚୁଆଲି ମାର୍କ ସେମାନଙ୍କର ସେତେ ନୁହେଁ। ହଁ, କିଛି ପିଲାଙ୍କର ହେଇଥାଇପାରେ, ବଟ୍ ସମସ୍ତଙ୍କର ନୁହେଁ। ଯଦି ଆମେ ଆଶା କରିବା, ଦେଖନ୍ତୁ, ଏଇ ପ୍ରକାର କମେଣ୍ଟ ଆସୁଛି ବୋଲି ମୁଁ ଏଇ ପ୍ରକାର ପ୍ରଥମେ ମୁଁ ମେନସନ୍ କଲି ଏ କମେଣ୍ଟଟାକୁ। ତ ତାପରେ ଆଉ କିଛି ନଜର ରଖିବା, ଆପଣଙ୍କର ସବୁ ବି ଏକ୍ଜାମ୍, ଆପଣଙ୍କର ଯେତେ ବି ଏକ୍ଜାମ୍ ହେଇଥାଉ, ଆପଣଙ୍କର 0.25ର ନେଗେଟିଭ୍ ମାର୍କିଂ ରୁହେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖନ୍ତୁ, ମଜା ଆସିବ, ଆପଣମାନେ ସବୁ କଥା ବୁଝିପାରିବେ। ତ 0.25%ର ନେଗେଟିଭ୍ ମାର୍କିଂ ରୁହେ। ତ 0.25ର ଯେଉଁ ନେଗେଟିଭ୍ ମାର୍କିଂରେ ଆପଣଙ୍କର କଟଅଫ୍ ଚାଲିଯାଉଛି 100ରୁ ଆପଣଙ୍କର ଇଜି। ଦେଖନ୍ତୁ, ଗୋଟିଏ କଥା କହି ରଖି, ଆପଣଙ୍କର ଯେଉଁ ଆସିଥିଲା ପୋଲିସ କନଷ୍ଟେବୁଲରେ ହେଉ, ଆପଣଙ୍କର ଜେଲ୍ ୱାର୍ଡ଼ରରେ ହେଉ କିମ୍ବା ଆପଣଙ୍କର ସିଜିଏଲ୍ରେ ହେଉ, ଯେଉଁଥିରେ ବି ହେଉ, ଯେଉଁଥିରେ ଆପଣଙ୍କର ଜିରୋ ପଏଣ୍ଟ ଯଦି 25 ନେଗେଟିଭ୍ ମାର୍କିଂ ବି ଅଛି ଆପଣଙ୍କର, ଯେଉଁଠି ସିଜିଏଲ୍ ତ କଥା ଦୂରର କଥା, ସେଟା ଟିକେ ହାଇ ଲେବୁଲ୍ର ୟାଠୁ କ୍ୱେଶ୍ଚନ୍ ପଡ଼େ, ୟାଠୁ ହାଇ ଲେବୁଲ୍ର କ୍ୱେଶ୍ଚନ୍ ପଡ଼େ, ୟା କମ୍ପେୟାରରେ ବହୁତ ହାଇ। ତ ଯଦି ଆମେ ଦେଖିବା, ତାହେଲେ ଇଏ ଆପଣଙ୍କର ଓଡ଼ିଶା ପୋଲିସ ଭଳିକି କ୍ୱେଶ୍ଚନ୍ ଦେଖିବାକୁ ମିଳିଲା। ତ ଇଏ ଆପଣଙ୍କର ଜେଲ୍ ୱାର୍ଡ଼ରଠୁ କମ୍, ଜେଲ୍ ୱାର୍ଡ଼ର ୟାଠୁ ଉପରେ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ତ ପୋଲିସ, ଓଡ଼ିଶା କନଷ୍ଟେବୁଲର ପୋଲିସରେ ଏକ୍ଜାମ୍ ପାଖାପାଖି ଦେଖିବାକୁ ମିଳିଲା। ସେଠି ତ ଥିଲା ଆପଣଙ୍କର 4000 କି 4500 ଭ୍ୟାକେନ୍ସି, 4600 ସମଥିଙ୍ଗ। ତ 4500 ଭ୍ୟାକେନ୍ସି ଥିଲା ସେଠି। ଯେଉଁ 4500 ଭ୍ୟାକେନ୍ସି ଥିଲା, ସେଠି ମଧ୍ୟ ଆପଣଙ୍କର କେତେ ଗୁଣା କ୍ୟାଣ୍ଡିଡେଟ୍ ନିଆଯାଇଥିଲା? 5 ଗୁଣା କ୍ୟାଣ୍ଡିଡେଟ୍ ନିଆଯାଇଥିଲା। ତ ସେଠି ମଧ୍ୟ ଆପଣଙ୍କର କଟଅଫ୍ ଲୋ ଦେଖିବାକୁ ମିଳିଲା। କ'ଣ ପାଇଁ ଲୋ ଦେଖିବାକୁ ମିଳିଲା ନା, ଦେଖନ୍ତୁ, ତଥାପି କଟଅଫ୍ ଲୋ ଦେଖିବାକୁ ମିଳିଲା, ସେଠି ପୁଣି ଥିଲା 0.25%ର ନେଗେଟିଭ୍ ମାର୍କିଂ। ଯଦି ଏଠି ବି ସେଇ ପ୍ରକାର କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶା ପୋଲିସ ଭଳି ସେଇ ପ୍ରକାର କ୍ୱେଶ୍ଚନ୍, ବଟ୍ ଏଠି ପିଲା ସଂଖ୍ୟା ଟିକେ ଅଧିକ। ଆଉ ଯଦି ଆମେ ଦେଖିବା, ତାହେଲେ ଆଉ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଠି ହେଉଛି 0.5ର ନେଗେଟିଭ୍ ମାର୍କିଂ। ଏଇଟା ମନେ ରଖନ୍ତୁ, 0.5ର ନେଗେଟିଭ୍ ମାର୍କିଂ। ଯଦି ବାଇଚାନ୍ସ ବି କିଛି ଭୁଲ ହେଇଯାଏ, ବହୁତ ନେଗେଟିଭ୍ ହେଇଯିବ ଆପଣମାନଙ୍କର। ତ ଇଏ ମଧ୍ୟ ଆପଣମାନେ ଧ୍ୟାନରେ ରଖନ୍ତୁ। ସମସ୍ତେ ଯେ ଭାବୁଛନ୍ତି ମୋର 160ଟା କରିଥିଲି, ମୋର 150ଟା ଠିକ୍ ହେଇଯିବ, ତାହେଲେ ମୋର 150 ଅଛି, 150 ଜମାରୁ ନୁହେଁ। ଆପଣମାନେ ସେଇ 160ର ଯେଉଁ 5-10 ମାର୍କ ଯେ କଟେଇଛନ୍ତି ଆପଣମାନେ, 10 ମାର୍କ ଭୁଲ ହେଇଛି, ସେଇ 10 ମାର୍କର 5 ମାର୍କ କଟେଇକି 145 ଭାବନ୍ତୁ ନା। ବହୁତ ପିଲା ବି ଏଇ ପ୍ରକାର ଭାବୁଛନ୍ତି ଯେ ମୋର 160 ଅଛି, ମୋର 10ଟା ଖଣ୍ଡେ ଭୁଲ ହେବ। କେହି ବି ଦେଖୁ ବି ନାହାନ୍ତି। କିଛି ପିଲା ତ ଦେଖୁନାହାନ୍ତି, କହିଦେଉଛନ୍ତି ମୋର 10ଟା ଖଣ୍ଡେ ଭୁଲ ହେବ। ବଟ୍ ଯେଉଁମାନେ ବି ଆକ୍ଚୁଆଲ୍ ଦେଖୁଛନ୍ତି, ସେମାନେ ଠିକ୍ କହିପାରିବେ। ଆଉ ସେ ବି ରେୟାର ପିଲା। ଦେଖନ୍ତୁ, ଆନ୍ସର୍ କି ପଠେଇବା ପିଲା ରେୟାର ପିଲା ଆନ୍ସର୍ କି ପଠାଉଛନ୍ତି। ଆଉ ସମସ୍ତେ ଏକ ଢାବା ମାରିଦେଉଛନ୍ତି, ଏହିପରି କହିଦେଉଛନ୍ତି ଯେ ମୋର ହଁ 5-10ଟା ଭୁଲ ହେଇଯିବ, ଆଉ ମୋର ହଁ 150ଟା ରହିଯିବ ଠିକ୍, କି 160ଟା ଠିକ୍ ହେଇଯିବ। ଆଉ ଯେ ମୋ 20ଟା ଭୁଲ ହେଲା, ସେ 20ଟାର ଭୁଲର 10 ମାର୍କ ନେଗେଟିଭ୍ ଯେ ହେବ, ତାହା କଟଉନାହାନ୍ତି। ହଁ, ଏତିକି ରହିଯିବ ମୋର, ହଁ ପାଖାପାଖି ମୋର 150 ପ୍ଲସ୍ ରହିଯିବ, ମୋର 155 ପ୍ଲସ୍ ରହିଯିବ। ବହୁତ ପିଲା ଏପରି ଭାବୁଛନ୍ତି। ବଟ୍ ଯଦି ଆକ୍ଚୁଆଲ୍ ସେମାନେ କାଉଣ୍ଟ କରିକି ଗୋଟିଏ ଗୋଟିଏ ଆନ୍ସର୍ କି ସହିତ ପଟେଇକି ନେଗେଟିଭ୍ ମାର୍କିଂ କରିକି କାଉଣ୍ଟ କରିବେ, ସେଇ 155ଟା ଆପଣଙ୍କର 145 କି 40ରେ ଆପଣଙ୍କୁ ଆସିକି ଲାଗିଯିବ, 140ରେ ଆସିକି ଲାଗିଯିବ, ଯେଉଁମାନେ କି ଭଲ ପିଲା। ତ ତାପରେ ଆପଣଙ୍କର ସମସ୍ତେ ତ 155, 140 କରୁନଥିବେ, ତାଠୁ ବି ତ କମ୍ କରୁଥିବେ। ତ ସେଇ ପ୍ରକାର ଅଛି। ମୁଁ ଏସବୁ ଆପଣମାନଙ୍କୁ ବୁଝେଇବାର କାରଣ ଏହା କି ଯେ ଆପଣମାନେ ସବୁ କଥା ବୁଝିପାରନ୍ତୁ। ନହେଲେ ମୁଁ କହିଦେବି, ଡାଇରେକ୍ଟ କଟଅଫ୍ କହିଦେବି ଆପଣଙ୍କର। କଟଅଫ୍ ମଧ୍ୟ ଗୋଟେ ପ୍ରିଡ଼ିକ୍ସନ୍, ପୁରା ଆକୁରେଟ୍ କେହି କହିପାରିବ ନାହିଁ। ଯାହା ପ୍ରିଡ଼ିକ୍ଟ ଅନୁସାରେ ଦେଖନ୍ତୁ, ମୋ ପ୍ରିଡ଼ିକ୍ଟ ଅନୁସାରେ ମୁଁ ଯାହା ସିଜିଏଲ୍ର କହିଥିଲି, ଜେଲ୍ ୱାର୍ଡ଼ର କହିଥିଲି, ଓଡ଼ିଶା ପୋଲିସ କହିଥିଲି, ଓଡ଼ିଶାର ଯାହା ବି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେଉଛି, ମୁଁ କଟଅଫ୍ ଭିଡ଼ିଓ ଆଣୁଛି, ଯେଉଁଥିରେ ଆପଣମାନେ ଭିଡ଼ିଓ ଦେଖିପାରିବେ ଯାଇକି ପ୍ଲେଲିଷ୍ଟରେ। ମୁଁ ନହେଲେ ଚ୍ୟାନେଲ୍ରେ ଆପଣମାନେ ଯାଇକି ଥରେ ଦେଖିପାରିବେ, ଭିଜିଟ୍ କରିକି ଦେଖନ୍ତୁ। ଆପଣଙ୍କର କଟଅଫ୍ ମୁଁ ଯେତିକି କହିଛି, ସେ ଭିଡ଼ିଓ ତ ମୁଁ କଟଅଫ୍ ବାହାରିବା ଆଗରୁ ମୁଁ କରିଛି। ତ ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରିବେ, ହଁ, କଟଅଫ୍ କରିବା ଆଗରୁ ମୁଁ କହିଥିଲି, ତାପରେ କଟଅଫ୍ ଆସିଲା ପରେ କେତେ ଯାଇଛି, ଆପଣମାନେ ନିଜେ ଅନ୍ଦାଜ ଲଗେଇ ପାରିବେ। ତ ଏଇ ପ୍ରକାର ମୋର ଯାହା ନଲେଜ ଅନୁସାରେ ମୁଁ କହୁଛି, ଆପଣମାନଙ୍କ ମତ ଭିନ୍ନ ହେଇପାରେ।
ବଟ୍ ମୋ ଅନୁସାରେ ମୁଁ ଯଦି ଆପଣମାନେ ଯଦି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତ ଅନୁସାରେ ଯଦି ମୁଁ କହିବି ଆପଣମାନଙ୍କୁ, ତାହେଲେ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ ପାଇଁ ମନେ ରଖନ୍ତୁ, ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ ପାଇଁ ଆପଣମାନେ ଗୋଟିଏ ଧ୍ୟାନ ଦେବେ, low cut off, medium cut off ଆଉ ହାଇ କଟ୍ ଅଫ୍ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆପଣମାନେ ଧ୍ୟାନ ଦେବେ। ସେ low cut off, medium cut off, high cut off district କଥା ମୁଁ ବିଲକୁଲ ବି ଆଲୋଚନା କରିବିନି, because ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନେ ଚ୍ୟାନେଲକୁ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ low cut off, medium cut off, high cut off ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଆପଣଙ୍କର ଜେଲ୍ ୱାର୍ଡ଼ର ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଛି, ଆଉ କ'ଣ ହେଇଛି ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ ହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍। ତ ଯେତେ ଗୁଡ଼ା ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଛି, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଗୁଡ଼ା ଆପଣମାନେ ଦେଖିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ କମ୍ ଯାଇଛି। ତ ତାହେଲେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯଦି କମ୍ ଯାଇଛି, ତାହେଲେ ଲୋ କଟଅଫ୍ ବାଲା ଡିଷ୍ଟ୍ରିକ୍ଟ ଭାବିବେ। ଯଦି ମିଡ଼ିୟମ୍ ପାଖାପାଖି ଯାଇଛି, ତାହେଲେ ମିଡ଼ିୟମ୍ କଟଅଫ୍ ବାଲା ଭାବିବେ। ଯଦି ହାଇ ଯାଇଛି, ତାହେଲେ ହାଇ କଟଅଫ୍ ବାଲା ଭାବିବେ। ତ ମୁଁ ଭିଡ଼ିଓ କଟଅଫ୍ର ଭିଡ଼ିଓ ମଧ୍ୟ ବନେଇଥିଲି, ସେଠି ମଧ୍ୟ ଯାହା କହିଛି ଏଇଠି ମଧ୍ୟ ସେଇଆ କହିବି। ମୋର କଥାର ବଦଳିବ ନାହିଁ, ଯାହା କହିଛି ସେଇଆ ହିଁ ଯିବ। ବଟ୍ ଆପଣମାନଙ୍କୁ ଆଉ ଥରେ ମୋର ଭିଡ଼ିଓ ବନେଇବାର ଏହା ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ଜାଣନ୍ତୁ ଯେ ସ୍କିଲ୍ ଟେଷ୍ଟଟା ପ୍ରିପାରେସନ୍ କରନ୍ତୁ, because skill test ଯଦି ନ କରୁଛନ୍ତି, ସ୍କିଲ୍ ଟେଷ୍ଟରେ ବହୁତ ପିଲା କଟିଯାଆନ୍ତି। ସ୍କିଲ୍ ଟେଷ୍ଟରେ ଦେଖନ୍ତୁ, 3 ଗୁଣା ଯେଉଁ ପିଲା ନିଆଯାଉଛି ନା, ଗୋଟିଏ ଗୁଣା, ୱାନ୍ ଟାଇମ୍ସ ପିଲା ଆପଣମାନଙ୍କର ସ୍କିଲ୍ ଟେଷ୍ଟରେ କଟିଯାଆନ୍ତି। ବହୁତ ସେମାନେ ଦୁଃଖିତ ଅନୁଭବ କରନ୍ତି। କ'ଣ ପାଇଁ? ତାର ମଧ୍ୟ ରିଜନ୍ ଅଛି। ସେମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରୁନାହାନ୍ତି। ଯେଉଁମାନେ ଭାବୁଛନ୍ତି ଯେ ମୋର 100 100 ଅଛି, ତ 100 ଅଛି, ମୋର ହେବ ନାହିଁ, ତ ଯଦି 100 ବାଇଚାନ୍ସ ଚାଲି ବି ଗଲା, ତ ଆପଣମାନେ ଯେଉଁମାନେ ହେବ ନାହିଁ କହିକି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିନଥିଲେ, ସେମାନଙ୍କୁ 7 ଦିନ ପାଖାପାଖି, 7 ଦିନରୁ ମଧ୍ୟ କମ୍ ଟାଇମ୍ ମିଳିଥାଏ ସ୍କିଲ୍ ଟେଷ୍ଟ ପାଇଁ। ତ 7 ଦିନର ଯଦି ସମୟ ମିଳିଗଲା, 7 ଦିନରେ ସେମାନେ ସେତେ ଇମ୍ପ୍ରୁଭ୍ କରିପାରିବେ ନାହିଁ, ଯାହାଫଳରେ ସେମାନେ ବହୁତ ପିଲା ୱାନ୍ ଟାଇମ୍ସରେ ଆସି କଟିଯାଆନ୍ତି ସେମାନେ। ଆଉ କିଛି ପିଲା ସିରିୟସ୍ ନିଅନ୍ତି ନାହିଁ। ଏହି ପ୍ରକାର ଆପଣମାନଙ୍କର ଚିନ୍ତାଧାରା ଦ୍ୱାରା ଆପଣମାନେ ସ୍କିଲ୍ ଟେଷ୍ଟରେ କଟିଯିବେ। ସେତେବେଳେ ବସିକି ଭାବିବେ ଯେ ମୁଁ କଟଅଫ୍ ଉପରେ ବିଶ୍ୱାସ କରୁନଥିଲି, କଟଅଫ୍ ମୁଁ ଭାବୁଥିଲି, ମୋ ମନ ଇଚ୍ଛା ମୁଁ ଭାବୁଥିଲି 160 ଯିବ, 170 ଯିବ, ବଟ୍ ଏତିକି ଗଲା। କିନ୍ତୁ ମୁଁ କଟଅଫ୍ ଯଦି ମୁଁ କରିଥାନ୍ତି, ସେତେବେଳେ ମନ ଦୁଃଖ କରିବେ। ଦେଖନ୍ତୁ, ସେତେବେଳେ ମନ ଦୁଃଖ କରିବେ। ବେଟର୍ ହେବ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଏଇ ପ୍ରିପାରେସନ୍ ଆପଣମାନଙ୍କୁ RI, ARI, upcoming ଯାହା ବି ସ୍କିଲ୍ ଟେଷ୍ଟ ଆସିବ ଏକ୍ଜାମ୍ ପରେ, ତାହା ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ହେବ। ଆଉ ଆପଣଙ୍କର ଯେଉଁ କମ୍ପ୍ୟୁଟର ନଲେଜ୍ ମଧ୍ୟ ଆପଣଙ୍କୁ ବଢ଼େଇବ, ଯେଉଁ କମ୍ପ୍ୟୁଟର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ତ ମୁଁ ସ୍କିଲ୍ ଟେଷ୍ଟ ରେଗୁଲାର ବେସିସ୍ରେ ଆଣୁଛି। ଗୋଟେ ଭିଡ଼ିଓ ବେସିକ୍ ଲେବୁଲ୍ରେ ଆପଣଙ୍କର ବିଗିନର୍ର ଆଣିଥିଲି। ତ ବିଗିନର୍ର ଯେଉଁ ଆଣିଥିଲି, ତାପରେ ଆଜି ମଧ୍ୟ ସ୍କିଲ୍ ଟେଷ୍ଟର ଅପଲୋଡ଼ ହେଇଯିବ, ଆପଣମାନେ ଦେଖିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଦେଖିପାରିବେ। ତ ମୁଁ କହି ରଖି ଆପଣଙ୍କର ଲୋ ଡିଷ୍ଟ୍ରିକ୍ଟ କହିସାରେ, low cut off district, medium cut off district ଆଉ ହାଇ କଟ୍ ଅଫ୍ ଡିଷ୍ଟ୍ରିକ୍ଟ। ତ କଟ୍ ଅଫ୍ ବିଷୟରେ ମୁଁ କହିଦିଏ ଆପଣମାନଙ୍କୁ। ତ ଆପଣଙ୍କର ଯେଉଁ କଟ୍ ଅଫ୍ ଆପଣଙ୍କର ଯିବ 120 କହିସାରିଛି, 120 ପ୍ଲସ୍ ଆପଣଙ୍କର ଜେ ପାଇଁ କହୁଛି ମୁଁ, ଏହା ଜୁନିୟର ଆସିଷ୍ଟାଣ୍ଟ ଜେ ଏ ପାଇଁ କହୁଛି, ମନେ ରଖନ୍ତୁ, ଜେ ଏ ପାଇଁ କହୁଛି 120 ପ୍ଲସ୍। ଆଉ ଯେଉଁ ଆପଣଙ୍କର ରହିଲା ମିଡ଼ିୟମ୍ ବାଲା କହୁଛି 125 ପ୍ଲସ୍। ସେ ଯେ ବି କ୍ୟାଟେଗୋରୀ ହେଇଥାନ୍ତୁ, ତଥାପି ମୁଁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ କମେଇଦେବି। ହାଇ ଡିଷ୍ଟ୍ରିକ୍ଟ ବାଲା 130 plus, junior according to junior assistant ପାଇଁ କହିଲି ମୁଁ। ଯଦି ଏତିକି ପ୍ଲସ୍ ରହୁଛି ଆପଣମାନଙ୍କର, ତାହେଲେ ଆପଣମାନେ ଡେଫିନେଟଲି ଆପଣମାନେ ଯାଆନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ, ଆରାମସେ ହେବ। ଯଦି ନ ହେବ, ମୋତେ ଆସିକି କମେଣ୍ଟରେ କହିବେ। ଯଦି ପିଓ ପାଇଁ କହିବା, ତାହେଲେ ପିଓ ପାଇଁ ଆପଣମାନେ ଦେଖନ୍ତୁ, 100 ପିଓ ପାଇଁ ଯଦି କହିବା, ତାହେଲେ ଆପଣମାନେ 100, ଏଇଟା ଦେଖନ୍ତୁ, 20 ମାର୍କ ଲେଖାଏଁ ବଢ଼େଇ ଦିଅନ୍ତୁ। ପିଓରେ 20 ମାର୍କ ଲେଖାଏଁ ବଢ଼େଇ ଦିଅନ୍ତୁ। 100, ସରି, 140 ପ୍ଲସ୍, ଏଟା 145 ପ୍ଲସ୍, ଏଟା ହେଉଛି 150 ପ୍ଲସ୍ ଆପଣଙ୍କର ପିଓରେ ଯିବ। ତ ଆପଣଙ୍କର ଯେଉଁମାନେ ଭାବୁଛନ୍ତି ଯେଉଁ ଗୋଟିଏ, ଦୁଇଟି, ପାଞ୍ଚଟି ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଛି ପିଓର, ବେସିକାଲି ଇଆର ତ ସବୁ ବେଶୀ ବେଶୀ ଅଛି ଜୁନିୟର ଆସିଷ୍ଟାଣ୍ଟରେ, ବଟ୍ ପିଓର ଯେଉଁମାନଙ୍କର ପାଞ୍ଚଟି, ଗୋଟିଏ ବାଲା ଅଛି ପୋଷ୍ଟ, ତ ସେମାନେ ଆପଣଙ୍କର 165 ପ୍ଲସ୍ ଆପଣମାନେ ମାନିକି ଚାଲନ୍ତୁ, 165 ପ୍ଲସ୍ ଆପଣଙ୍କର କଟଅଫ୍ ଯିବ। ତ ଯାହାର ପାଞ୍ଚଟି ଅଛି 160 ପ୍ଲସ୍, ଯାହାର ଗୋଟିଏ ଦୁଇଟି ଅଛି ତାହାର 165 ପ୍ଲସ୍ କଟଅଫ୍ ଯିବ ହିଁ ଯିବ, ଆପଣମାନେ ମାନିକି ଚାଲନ୍ତୁ। କିନ୍ତୁ ଆଉ ଏସବୁ ଏହା ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରଥମ ଧାଡ଼ିଟା, ସେକେଣ୍ଡ ଧାଡ଼ିଟା ହେଉଛି ଏଇଟା 140।
ତ ସେକେଣ୍ଡ ଧାଡ଼ିଟା ହେଉଛି ପିଓ ପାଇଁ। ଯଦି ଆମେ କହିବା ଆପଣଙ୍କର ଯଦି ଫିମେଲ୍ କହିବା, ଦେଖନ୍ତୁ ଗୋଟେ ଗୋଟେ ଆଉ କହିଦିଏ। ଫିମେଲ୍, ଯଦି ଫିମେଲ୍ ବିଷୟରେ କହିବା ଆପଣଙ୍କର ଫିମେଲ୍ ବିଷୟରେ, ତ ଫିମେଲ୍ରେ ଆପଣଙ୍କର ଯିବ, ଦେଖନ୍ତୁ 5 ମାର୍କ କମେଇକି ଚାଲନ୍ତୁ, -5 କରିକି ଚାଲନ୍ତୁ। ଫିମେଲ୍ରେ -5 କରିକି ଚାଲନ୍ତୁ ଯେଉଁଠି SEBCର ପୋଷ୍ଟ ଅଛି। ମନେ ରଖନ୍ତୁ, ଯେଉଁଠି ଅଛି, ଯେଉଁଠି ନାହିଁ, ଜେନେରାଲର ଯେତିକି ଯାଇଛି SEBCର ସେତିକି ଯିବ। ଯେଉଁଠି SEBCର ଅଛି ସେଠି ଆପଣଙ୍କର -2 କମେଇକି ଚାଲନ୍ତୁ, -2 କମେଇକି ଚାଲନ୍ତୁ। ଯେଉଁଠି SEBCର ପୋଷ୍ଟ ଅଛି -2 କମେଇକି ଚାଲନ୍ତୁ। ଯେଉଁଠି SEBCର ବେଶୀ ଟିକେ ପୋଷ୍ଟ ଅଛି ସେଠି -3 କରିବେ, -2 ଅଥବା -3 କରିବେ ଯେଉଁଠି SEBCର ବେଶୀ ପୋଷ୍ଟ ଅଛି। ତ -2 -3ରେ ଆପଣଙ୍କର SEBCର ଦେଖିବାକୁ ମିଳିବ। ଫିମେଲ୍ର ଆପଣଙ୍କୁ -5ରେ ଦେଖିବାକୁ ମିଳିବ, ଆଉ ଫିମେଲ୍ SEBCର -6 ଦେଖିବାକୁ ମିଳିବ। ଯେତିକି କଟଅଫ୍ କହିଗଲି ମାଇନସ୍ ସେତିକି କରି ଚାଲନ୍ତୁ। ତାପରେ ମୁଁ କହି ରଖି ଆପଣଙ୍କର ଯେଉଁ ଆସିଲା SC ଆସିଲା, SCରେ ଆପଣଙ୍କର ମେଲ୍ ଆସୁଛି, ଫିମେଲ୍ ଆସୁଛି। ତ ସବୁ କହିବା ଆପଣମାନଙ୍କୁ କଷ୍ଟକର, ବଟ୍ ତଥାପି ମୁଁ ଆଶା କରୁଛି ଆପଣମାନଙ୍କୁ ଜଣାଉଛି ଯେ ଏତିକି ଯିବ। ତ ଆପଣଙ୍କର SCରେ ଯଦି ଆମେ ଦେଖିବା, SCରେ ଆପଣଙ୍କର ମେଲ୍ ଯଦି ଆପଣମାନେ SCରେ ତାହେଲେ -8 କରିକି ଚାଲନ୍ତୁ। UR two ସବୁ UR two ମୁଁ କହୁଛି। ଯଦି ଫିମେଲ୍ ଯଦି ଅଛନ୍ତି ତାହେଲେ -10 କରି ଚାଲନ୍ତୁ। ଯଦି SCରେ ମେଲ୍ ତାହେଲେ -8 କରିକି ଚାଲନ୍ତୁ, ଯଦି SCରେ ଫିମେଲ୍ ତାହେଲେ -10 କରିକି ଚାଲନ୍ତୁ। ତାପରେ କହିବା ST ବିଷୟରେ। ତ STରେ ଯଦି ଦେଖିବା ଆପଣଙ୍କର, ଯଦି ଆପଣମାନେ STରେ ଯଦି ମେଲ୍ ଅଛନ୍ତି ଆପଣମାନେ -12 କରିକି ଚାଲନ୍ତୁ, ଯଦି STରେ ଫିମେଲ୍ ଅଛନ୍ତି -15 କରିକି ଚାଲନ୍ତୁ। ତ ଏହା ହେଉଛି ସବୁରେ, ପିଓରେ ବି କମେଇବେ, ଜୁନିୟର ଆସିଷ୍ଟାଣ୍ଟରେ କମେଇବେ। ତ ସେଇ ପ୍ରକାର ଯଦି ଜୁନିୟର ଆସିଷ୍ଟାଣ୍ଟ ଏମାନେ କମାଉଛନ୍ତି ତାହେଲେ 12 15 କମିଲେ 100 ପାଖାପାଖି ଆପଣଙ୍କର କଟଅଫ୍ ଦେଖିବାକୁ ମିଳିଯାଉଛି ଜୁନିୟର ଆସିଷ୍ଟାଣ୍ଟରେ SCରେ। ତ 100 ପାଖାପାଖି କଟଅଫ୍ ଦେଖିବାକୁ ମିଳିଯାଉଛି, କେଉଁଠି କେଉଁଠି 90 95 ମଧ୍ୟ ବି ଦେଖିବାକୁ ମିଳିଯିବ, ଯେଉଁଟା ରେୟାର କେସ୍ରେ, ବଟ୍ ପାଖାପାଖି ଏଇ ପ୍ରକାର ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ତ ତାପରେ ଆପଣମାନଙ୍କର ଦେଖିବା ଯଦି ଆପଣଙ୍କର ବେଶୀ ଡିଫରେନ୍ସ କ'ଣ ପାଇଁ ଯାଉନି, ଆପଣମାନେ ଭାବୁଥିବେ ଯେ STରେ ଆପଣଙ୍କର ପଳେଇ ଯିବା କଥା, 30 40 ଡିଫରେନ୍ସରେ ପଳେଇବା କଥା। କ'ଣ ପାଇଁ ମୁଁ ବେଶୀ ଡିଫରେନ୍ସରେ ରଖୁନି କ'ଣ ପାଇଁ? ତାର ରିଜନ୍ ହେଉଛି ଆପଣଙ୍କର କ୍ୱେଶ୍ଚନ୍ ଲେବୁଲ୍ ଇଜି ଥିଲା। ତ କ୍ୱେଶ୍ଚନ୍ ଲେବୁଲ୍ ଯେହେତୁ ଇଜି ଥିଲା ତାହେଲେ ST ପିଲା ବି ଆଶା କରୁଛି ଭଲ ଭାବରେ କରିଛନ୍ତି। ମୁଁ ଯାହା ପ୍ରିଡ଼ିକ୍ଟ କରୁଛି, ଯାହା ST ପିଲା ବି ଭଲ କରିଛନ୍ତି। ତ ଏହି ପ୍ରକାର ଆପଣଙ୍କର କଟଅଫ୍ ଦେଖିବାକୁ ମିଳିବ। ତ ତାପରେ ଯଦି ଆମେ ଦେଖିବା ଆପଣଙ୍କର କାହା କାହା ପ୍ରତି ଆପଣଙ୍କର ଅଛି, ତାପରେ ଏକ୍ସ ସର୍ଭିସମ୍ୟାନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍, ତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯଦି ଦେଖିବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହେଉଛି କେତେ ଯିବ ଆପଣଙ୍କର? ଯଦି ଆମେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ କହି ରଖେ, ଏକ୍ସ ସର୍ଭିସମ୍ୟାନ୍ ଯଦି କହିବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ରେ କେତେ ଯିବ? ତ ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କୁ ଡିପେଣ୍ଡ କରିବ, ବହୁତ ଭେରିୟସ୍ ଫ୍ୟାକ୍ଟରରେ ଡିପେଣ୍ଡ କରିବ। ତଥାପି ଏକ୍ସ ସର୍ଭିସମ୍ୟାନ୍ ପାଇଁ ସବୁଠୁ ନେଗେଟିଭ୍ ଭାବିକି ଚାଲନ୍ତୁ -30ରେ। ତ -30ରେ ରଖନ୍ତୁ। ତ ST ପିଲା ପାଇଁ ମଧ୍ୟ ଆଉ ଗୋଟେ ବେନିଫିଟ୍ ମନେ ରଖନ୍ତୁ। ST ପିଲା ଆପଣଙ୍କର ମୁଁ କହିଲି କେତେ, -12ରୁ -15, ଫିମେଲ୍ ହେଉଛି -15, ମେଲ୍ ହେଉଛି -12। ଯେଉଁ କେଉଁଠୁ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟରୁ ମଧ୍ୟ, ପିଓରୁ ମଧ୍ୟ। କିନ୍ତୁ ଆଉ ଗୋଟିଏ ପୋଷ୍ଟ କଥା ମନେ ରଖନ୍ତୁ, STରେ ଆପଣଙ୍କର ଯେହେତୁ ଅଧିକା ପୋଷ୍ଟ ଅଛି, ତେଣୁ କିଛି କିଛି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଯେଉଁ ଯେଉଁ ଜାଗାରେ ବେଶୀ ପୋଷ୍ଟ ଅଛି। ମୁଁ କହୁଛି ଯେଉଁ ଜାଗାରେ କମ୍ ପୋଷ୍ଟ ଅଛି, ଏଇଟା କମ୍ ପୋଷ୍ଟ ପାଇଁ ମୁଁ କହିଲି ST ପିଲାମାନଙ୍କ ପାଇଁ। ଯେଉଁ ଯେଉଁ ଜାଗାରେ ବେଶୀ ପୋଷ୍ଟ ଅଛି ସେମାନେ ମନେ ରଖନ୍ତୁ, ST ପିଲା ମନେ ରଖନ୍ତୁ, ST ପିଲା ପାଇଁ ଭରପୁର ଭ୍ୟାକେନ୍ସି ଅଛି ଯେହେତୁ, ତେଣୁ ST ପିଲାମାନେ ମନେ ରଖନ୍ତୁ, ଯେଉଁ ଜାଗାରେ ବେଶୀ ପୋଷ୍ଟ ଅଛି ଆପଣଙ୍କର ପିଓ ପାଇଁ ଆପଣଙ୍କର -25 ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଫିମେଲରେ -30 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଏଇଟା ମନେ ରଖନ୍ତୁ, ଯେଉଁ ଯେଉଁ ଜାଗାରେ ବେଶୀ ପୋଷ୍ଟ ଅଛି STରେ। ତ STରେ ଆପଣମାନେ ଦେଖିନେବେ କେଉଁ କେଉଁ ଜାଗାରେ ବେଶୀ ପୋଷ୍ଟ ଅଛି, -25 ପର୍ଯ୍ୟନ୍ତ, -30 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ST ପିଲାମାନଙ୍କ ପାଇଁ ଖୁସି ଖବର। ତ ଏକ୍ସ ସର୍ଭିସମ୍ୟାନ୍ ମୁଁ ତ କହିସାରିଲି, -30ରେ ଦେଖିବାକୁ ମିଳୁଛି। ଏକ୍ସ ସର୍ଭିସମ୍ୟାନ୍ ଯଦି ଫିମେଲ୍ ହେଉଛନ୍ତି -40ରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ପୋଷ୍ଟରେ। ତ ଏଇ ପ୍ରକାର ଆପଣଙ୍କର କଟଅଫ୍ ଭେରି କରିବ ସବୁ କଟଅଫ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ସେମାନେ ବି ଜାଣି ରଖନ୍ତୁ କି କେଉଁ ପ୍ରକାର ସେମାନେ ବି କହୁଛନ୍ତି। ତ thank you for watching this video. Jay Hind. ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରିନେବେ। ସ୍କିଲ୍ ଟେଷ୍ଟର video time to time upload ହେଇଯିବ। Thank you for watching this video. Jay Hind.